Guys, good morning, welcome to my new vlog. ତ ଆଜି ଗୋଟେ ଅସୁବିଧା ହେଇଯାଇଛି। ଅସୁବିଧା ମାନେ ଆମ ସ୍କୁଟି, ବାପାଙ୍କ ସ୍କୁଟି କାଲିଠାରୁ ଆଉ ଚାଲୁନାହିଁ। ମାନେ ବାପା ଯାଇଥିଲେ ଗୋଟେ ଜାଗାକୁ, ସେଠୁ ପୁରା ଗଡ଼େଇ ଗଡ଼େଇକି ଆସିଲେ। ଆଜି ସ୍କୁଟିକି ଭଦ୍ରକ ନେବାକୁ ପଡ଼ିବ। କେମିତି ନେବୁ ସେ କଥା ଭାବୁଛୁ। ଏ ସ୍କୁଟି ମାନେ 5-6 ବର୍ଷ, 6 ବର୍ଷର ସ୍କୁଟି, ଏ ଯେଉଁ ସ୍କୁଟି ପେପ୍ଟ। ତେଣୁ ୟାକୁ କେମିତି ନେବୁ ଦେଖିବା ପ୍ଲାନିଂ କରୁଛୁ। ଭଦ୍ରକ ଯିବାକୁ ପଡ଼ିବ, ସୋରୁମ୍ କଥା ନେବାକୁ ପଡ଼ିବ, କାରଣ ବାହାରେ ଦେଖିଲେ ସେମାନେ ମାନେ ଜାଣିପାରୁନାହାନ୍ତି, ଠିକ୍ ଠାକ୍ ଜାଣିପାରୁନାହାନ୍ତି। ତେଣୁ ମୁଁ ବର୍ତ୍ତମାନ ବ୍ରସ୍ କରୁଛି। ବ୍ରସ୍ କରିସାରିକି ଗାଧୋଇ ପାଧେଇ ଫାଇନାଲ୍ ବାପାଙ୍କୁ ନେଇକି ଆମେ ଯିବାକୁ ପଡ଼ିବ ହେଉଛି ଭଦ୍ରକ ସୋରୁମ୍। କିନ୍ତୁ ମୁଁ ଭାବୁଛି ଆମର ଏଇ ଯେଉଁ TVS Apache ଯେଉଁ ମୋ ଗାଡ଼ି ଅଛି, ସେଇ ଗାଡ଼ିରେ ଟାଣିକି ନେବାକୁ ପଡ଼ିବ। କିନ୍ତୁ ପଛ ଟାଣିବାକୁ ହେଲେ ୟାର ପଛପଟର ଯେଉଁ ଏଇ ଜିନିଷଟା ମାନେ ନାହିଁ, ପୁରା କ୍ଲୋଜ୍ ନାହିଁ। ଦେଖିବା, ଆଡ଼ଜଷ୍ଟ କରିବା, ଆଡ଼ଜଷ୍ଟ କରିକି ନେବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଆମେ ରେଡ଼ି ହେଇଯିବା, 9ଟା ଭିତରେ ଆମେ ବାହାରିବାକୁ ପଡ଼ିବ। ଗାଡ଼ିରେ ଟାଣିକି ନେଇ ହେବ ନା? ତୋର କି ମାଛ ଆଣିବୁ ଲୋ? ଶିଳା ମାଛ? ହେ, ଶିଳା ମାଛ ଖାଇ ହେବନି। ଦେଖିବା, ଏଟା ରହିବ ନା ଗୋଟେ ବାହାରି ଯିବ, ଦେଖିବା। ଖାଲି ବନ୍ଧା ହେଇଛି ତ, ଏଇଭଳିଆ ବନ୍ଧା ହେଇଛି, ଆମେ ବାହାରିଲୁ। ତ ଫାଇନାଲି ଆମେ ଆସି ପହଞ୍ଚିଲୁ। ଡାହାଣ ପଟା ହେଉଛି ଶ୍ରୀକାନ୍ତ TVS showroom. ଏଇଠିକି ନେବା ବାପା, ପୁରା ଭିତରକୁ ନେଇଯିବା ପୁରା ଗାଡ଼ି। ଏଟା ଛିଡ଼ିଗଲା କେମିତି ବାଟରେ? ଆମେ ବାଟରେ ଆସୁ ଆସୁ ଛିଡ଼ିଗଲା। ନା, ଏଟା ଖୋଲିତେ ପଡ଼ିବ। ଏଠି ବି ଟଣା ହେଇକି ବନ୍ଧା ହେଇଛି।
ଖୋଲୁନୁ।
ଖୋଲିଦେବା ଏବେ। ସେ ଯେଉଁ ସିକ୍ୟୁରିଟି ବସିଛି, ସେ ସିକ୍ୟୁରିଟି ବାଟେ ନେଇକି ଯିବ। ମୁଁ ଯାଉଛି, ମୁଁ ଯାଉଛି, ଯାଉଛି, ଚାଲ। ସେ ସିକ୍ୟୁରିଟି। ଭିତରକୁ ପଶିଲା। ଭିତରେ ବସିବା ପାଇଁ ଏସି ଫେସି ଲାଗିଛି, ସିସି ମାନେ ଟିଭି ଲାଗିଛି। ବହୁତ ପୁରା ଆରାମସେ ବସିବା। ଏଇଟା ଏୟାର ଫିଲ୍ଟରଟା କେତେ ଲାଗିଛି ବର୍ତ୍ତମାନ?
900 ଟଙ୍କା।
ଭଲ ଅଛି। ଲେଟ୍ ହେଇଗଲାଣି ଆଉ। ତ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଲିଣି। ଆଗେ ପଳେଇ ଆସିଲି, କାରଣ ବାପା ପଛରେ ଆସୁଛନ୍ତି। ବାପାଙ୍କ ଲେଟ୍ ହେଲା, ଗାଡ଼ି ତିଆରି ଚାଲିଛି। ମାଛ ଯେହେତୁ ଆଣିବାର ଥିଲା, ମୁଁ ଭଦ୍ରକ ଯାଇ ମାଛ ନେଇ ଆସିଲି ଆଗେ। ମାଛ ଅଲରେଡ଼ି ରନ୍ଧା ହେଲାଣି। ଏଇଟା ବିହନ।
ଚାଲିଛି ଆଉ।
ତୁ ଖାଇବୁ ନା ଖାଇବୁନି କହ?
ହଁ।
ବିହନ ଫୁଟୁଛି ପୁରା। ଶୀଘ୍ର ଶୀଘ୍ର ଶୁଣିଲେ ଭୋକ ଲାଗିଲାଣି ଜୋରେ ବା। ଟମାଟୋ ପଡ଼ିଗଲା। ଗେଟ୍ ଖୋଲ, ଗେଟ୍ ଖୋଲ, ବାପା ଆଇଲେ। ଚାଲିଛି ତ, ଚାଲିଛି ନା ଠିକ ର? ରେଡ଼ି। ବର୍ତ୍ତମାନ ଆମେ ଖାଇବାକୁ ବସିଲୁ। ଏପଟେ ଆମର ବେଙ୍ଗନ ବାବୁ ବସିଛନ୍ତି। ଆମର ମାଛ ତରକାରୀ ଅଲରେଡ଼ି ହେଇସାରିଛି, ଡାଲି, ଏଟା କ'ଣ ତ ଆଜି ପଣସ କଠା, ଇଏ ହେଲା ପଣସ ତରକାରୀ।
ଆଉ ଇଏ ହେଲା ପୋଇ ନା, ପୋଇ ପକେଇକି ଘାଣ୍ଟ। ହଁ, ଏଇଟା ମୋ ଫେଭରାଇଟ୍। ଲିପୁନ ଖାଇବନି କି? ଖାଇସାରିଲୁଣି? ତେବେ ଆପଣମାନେ ଖରାବେଳେ କ'ଣ ଖାଇଲେ ମୋତେ ନିଶ୍ଚିତ କମେଣ୍ଟସରେ ଜଣାନ୍ତୁ। ତେବେ ରହୁଛି, ବହୁତ ବହୁତ ଧନ୍ୟବାଦ।